କାହାର ବ୍ଲାକମେଲ ବା ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ପାକିସ୍ତାନର କୋଣ ଅନୁକୋଣେ ଥିବା ଆତଙ୍କୀ ଶିବିରକୁ କରାଯାଇଥିଲା ଧ୍ୱଂସ। ମାତ୍ର 22 ମିନିଟ୍ର ଲକ୍ଷ୍ୟଭେଦୀ ହମଲାରେ ପାକିସ୍ତାନ ମାରିଥିଲା ଚିତ୍ପଟାଙ୍ଗ। ଅପରେସନ ସିନ୍ଦୁର ନେଇ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର। କହିଲେ, 193 ରାଷ୍ଟ୍ରରୁ ମାତ୍ର 3 ରାଷ୍ଟ୍ର ପାକିସ୍ତାନକୁ କରିଥିଲେ ସମର୍ଥନ। ପୁଣି ଫୁଲୁଛି ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଉପରେ ଜଳସ୍ତର। ବନ୍ୟା ଆଶଙ୍କା ନଥିଲେ ବି ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଯନ୍ତ୍ରୀଙ୍କୁ ଆଲର୍ଟ। ଯାଜପୁର ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ। ସେପଟେ ଭଦ୍ରକ ଧାମନଗର ଅସ୍ତକରେ ବୈତରଣୀ ବନ୍ଧରେ ଫାଟ। ବାଲିବସ୍ତା ଓ ପଲିଥିନ୍ ପକାଇ ମରାମତି। କୌଣସି ପରୀକ୍ଷା କରାଇ ପାରୁନାହାନ୍ତି ସରକାର। ପ୍ରଶାସନିକ ଅପାରଗତାକୁ ଦୋଷ ଦେଲା ବିଜେଡି। ଢିଲା ନିଷ୍ପତ୍ତିକୁ ଦାୟୀ କଲା କଂଗ୍ରେସ। ବଢ଼ାଇଲେ ବୟସ, ହେଲେ ପରୀକ୍ଷା ନ କରାଇ କରୁଛନ୍ତି ହଇରାଣ। ଅଭିଯୋଗ ଆଣିଲେ ଚାକିରି ଆଶାୟୀ। ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଯେତେ ବଡ଼ ଲୋକ ହେଲେ ବି ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ କାହାରିକୁ ମିଳିବନି କ୍ଷମା। ଗଜପତି ଆର୍ ଉଦୟଗିରିରେ ଅଭାବନୀୟ ଘଟଣା। ଯନ୍ତ୍ରୀଙ୍କୁ ପରିସ୍ରା ପିଆଇ ଦେଲେ କର୍ମଚାରୀ। କ୍ଷତି ପହଞ୍ଚାଇବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବୋତଲ ପାଣିରେ ପରିସ୍ରା ମିଶାଯାଇଥିବା ଅଭିଯୋଗ। ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଥାନାରେ ଏତଲା, ଜାତୀୟ ମାନବାଧିକାର କମିଶନରେ ମାମଲା। ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅଭାବନୀୟ ଦୃଶ୍ୟ। ସରକାରୀ ନିର୍ଦ୍ଦେଶକଙ୍କୁ ଡିଓଙ୍କ ଅବମାନନା ଅଭିଯୋଗ। ବଦଳି ହୋଇ ଆସିଥିବା ଡିଓଙ୍କ ଆତ୍ମହତ୍ୟା ଧମକ। ମିଳୁନି ଜଏନିଂ ଅର୍ଡର କି ଦରମା। 3 ମାସ ହେଲା କାର୍ଯ୍ୟରେ ଯୋଗ ଦେଇ ପାରୁନାହାନ୍ତି ରଞ୍ଜିତ ଭୋଇ। କୋରାପୁଟର ଆଣ୍ଡାପାଲି ପଞ୍ଚାୟତ ପାତ୍ରଗୁଡ଼ା ଗାଁରେ ଅନ୍ଧବିଶ୍ୱାସ। ଦୁଇ ଯୁବକଙ୍କୁ ମହଙ୍ଗା ପଡ଼ିଲା କାଉ ମିଳନର ଦୃଶ୍ୟ। ଆଦିବାସୀ ପରମ୍ପରାରେ ଥିବା କଟକଣାର ହେଲେ ଶିକାର। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କରାଗଲା ଘୋଷଣା। ଆଦିବାସୀ ରୀତିନୀତି ଅନୁସାରେ ଶବ ସତ୍କାର। ମୃତଦେହ ବଦଳରେ ପ୍ରତୀକାତ୍ମକ କୁଶ ପୁତଳିକା ଦାହ। ଆସିଲା 2008 ମାଲେଗାଁव ବିସ୍ଫୋରଣ ମାମଲାର ଫଇସଲା। ପୂର୍ବତନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କ ସମେତ 7 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ ବିରୋଧରେ ବି ପ୍ରମାଣ ନଥିବା କହିଲେ କୋର୍ଟ। 17 ବର୍ଷର ମାମଲାରେ କେହି ଜଣେ ବି ହେଲେନି ଦୋଷୀ ସାବ୍ୟସ୍ତ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଓଭାଲରେ ଚାଲିଛି ପଞ୍ଚମ ତଥା ଶେଷ ମ୍ୟାଚ୍। ଟସ୍ ଜିତି ଘରୋଇ ଦଳର ବୋଲିଂ। ସିରିଜ୍ ବରାବର କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ଖେଳୁନାହାନ୍ତି ବୁମରା। ସେପଟେ ଆହତ କାରଣରୁ ବାଦ୍ ପଡ଼ିଲେ ଇଂଲିଶ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ।